ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ହେଉଛି ସୁଦଶା ବ୍ରତ। କେମିତି ମୁଁ ପାଳିଲି, କେମିତି ପୂଜା କଲି ଲକ୍ଷ୍ମୀ ମାଆଙ୍କୁ, ଚାଲନ୍ତୁ ଦେଖିବା। ଆଉ କ'ଣ କ'ଣ ଭୋଗ ଲଗେଇଲି ସେଇଟା ଲାଷ୍ଟରେ ବହୁତ ସାରା ଟୁଇଷ୍ଟ ଅଛି, ଚାଲନ୍ତୁ ଦେଖିବା। ଆଉ ଆଜି ଯେହେତୁ ସବୁ କାମ ସାରିକି, ପୂଜାପୂଜି ସାରିକି ମୁଁ ବାହାରିଥିଲି ମାର୍କେଟ, କାହିଁକିନା କିଛି ପରିବା ନଥିଲା ଘରେ। ଆଉ ଆଜି ଯେହେତୁ ଗୁରୁବାର, ଆହୁରି ଭଲରେ ପଡ଼ିଛି, ତ କିଛି ଶାଗ ନହେଲେ ତ ଘରେ ଚାଲିବନି ଜମା। ତ ସେଥିପାଇଁ ଶାଗ ଆଉ କିଛି ପରିବା ନେବାକୁ ଯାଇଥିଲୁ ମାର୍କେଟ। ଆଉ ସେଇଠି ଦେଖିଲୁ ବହୁତ ସାରା ଶାଗ ଅଛି, ବହୁତ ସାରା ଧନିଆ ପତ୍ର, ଆପଣମାନେ ଦେଖିପାରୁଥିବେ। ବହୁତ ସାରା ଗହଳି ବି ଥିଲା, କାହିଁକିନା ଆଜି ଯେହେତୁ ସୁଦଶା ବ୍ରତ, ତ ସମସ୍ତେ କିଣିବାକୁ ଆସିଥିଲେ। ଇଆଡ଼େ ଆଉ ଥରେ ଆଜି ହେଉଛି ସ୍ୱାଧୀନତା ଦିବସ, ମାନେ ଅଗଷ୍ଟ 15। ତ ଦେଖନ୍ତୁ, ମୁଁ ଏଇ ବାଇଗଣ ଗୁଡ଼ାକ ଆଣିଛି। ଆପଣମାନେ କମେଣ୍ଟରେ ଜଣାନ୍ତୁ ଏଇ ବାଇଗଣକୁ କ'ଣ କଲେ ଭଲ ଲାଗିବ, ମାନେ କେଉଁ ଆଇଟମ୍ କଲେ ଭଲ ଲାଗିବ। ଆଉ ଶାଗ ନେଇକି ଆସିଥିଲି, ଧୁଆ ଧୁଇ କରିକି ସେଇଟାକୁ କାଟିକି ମୁଁ ବସେଇ ନେଇଛି ଭଜା। ତାପରେ ଏବେ ବସେଇବା ଆମେ ବିନ୍ସ ଆଳୁ ଭଜା, କାହିଁକିନା ମୁଁ ଯେହେତୁ ଗୁରୁବାର କରୁଛି, ତ ମୁଁ ନର୍ମାଲ୍ ଖାଇନେବି, ବଟ୍ ଇଏ ଖାଇପାରିବେନି, ସେଥିପାଇଁ ତାଙ୍କ ପାଇଁ କିଛି ଭଜା ବନେଇ ନେବା। ବିନ୍ସ ଗୁଡ଼ାକ ବହୁ ମାନେ ପୁରା ବଢ଼ିଆ ସୁନ୍ଦର ଦେଖାଯାଉଥିଲା, ଗ୍ରୀନ୍ ଗ୍ରୀନ୍ ହେଇକି। ତ ମୁଁ ଭାବିଲି ବିନ୍ସ ଆଳୁ ଭାଜି ନେବା। ଆଉ ଆଜି ଯେହେତୁ ବିନା ପିଆଜ ରସୁଣ, ତ କିଛି ଭଜା କଲେ ହିଁ ଖାଇହେବ, କାହିଁକିନା ନହେଲେ ଖାଇହେବନି। ତ ସେଥିପାଇଁ ମୁଁ ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ନେଇଥିଲି। ସାଧା ଭାଜିଥିଲି ବିନା ପିଆଜ ରସୁଣରେ। ତ ଭଜା ଭଜି ହେଇଗଲା ପରେ ତାପରେ ଯାଇକି ପୂଜା କରିବା। ପୂଜା ପାଇଁ ମୁଁ ଭାବିଥିଲି ଆଜି ଖେଚୁଡ଼ି ବନେଇ ନେବି, ଆଉ ଶାଗ ତ ହେଇଛି, ସେଥିପାଇଁ ଶାଗ ଆଉ ଖେଚୁଡ଼ି ଆଜି ମୁଁ ଖାଇଦେଉଛି, କାହିଁକିନା ଆଜି ଗୁରୁବାର, ଆହୁରି ଯେହେତୁ ଭଲରେ ପଡ଼ିଛି, ତ ସେଥିପାଇଁ ତ ଠାକୁରଙ୍କୁ ବି ପୂଜା ହେଇଯିବ। ଆଉ ସେଥିପାଇଁ ଭଜା ବସେଇକି ମୁଁ ସେ ସବୁ ପ୍ରିପାରେସନ୍ ପାଇଁ ଲାଗି ପଡ଼ିଲି, କାହିଁକିନା ଖେଚୁଡ଼ି ବନେଇଲେ ତାକୁ ଦରକାର ନଡ଼ିଆ ଆଉ ବହୁତ ସାରା ସାମାନ ତାକୁ ତା ପାଇଁ ଦରକାର। ତ ସବୁ ଗୁଡ଼ାକ ସାଇଜ୍ କରିକି ରଖିକି ଖେଚୁଡ଼ିଟାକୁ ବନେଇଲି। ଆଉ ଖେଚୁଡ଼ି ମୁଁ କେମିତି ବନଉଛି, ଆସନ୍ତୁ ଆପଣମାନେ ଦେଖିବେ। ଦେଖନ୍ତୁ, ଚାଉଳ ନେଇଯାଇଛି ମୁଁ 2 କପ୍, ମାନେ ମୋତେ ହେଲା ଟାଇପ୍ର। ତ ଆଉ ଚିନି, ଘିଅ ଆଉ ଗୋଟା ଗରମ ମସଲା, ତାପରେ ନଡ଼ିଆ ତ ଆପଣମାନେ ଦେଖିଲି, ନଡ଼ିଆ କୋରିକି ରଖିଦେଇଥିଲି। ସେଇଟା ଆହୁରି କହଳ ନଡ଼ିଆଟା ଥିଲା। ତ ସେଥିପାଇଁ ଆଜି ବହୁତ ମନ ହେଲା ଖେଚୁଡ଼ି ଖାଇବାକୁ, ଆଉ ଠାକୁରଙ୍କ ପୂଜା ହେଇଯିବ ଆଉ ମୁଁ ଖେଚୁଡ଼ି ବି ଖାଇବି, ସେଥିପାଇଁ ବନେଇ ଦେଇଥିଲି। ଦେଖନ୍ତୁ, ଘିଅ ପକେଇକି ଗୋଟା ଗରମ ମସଲା ସବୁ ପକେଇ ନେଇଛି, ଆଉ ସେଥିରେ ଅଦା ବି ଛେଚିକି ପକେଇଛି। ବଟ୍ ଅଦା ମୋତେ ଜମାରୁ ବି ଭଲ ଲାଗେନି, କେଉଁଥିରେ ବି ପକେଇବାକୁ ଭଲ ଲାଗେନି, ସେଥିପାଇଁ ମୁଁ କମ୍ ପକେଇଛି। ଆଉ ସେ ତାପରେ ଚାଉଳ ପକେଇକି ସେଇଟାକୁ ମୁଁ ଭଲ ଭାବରେ ଭାଜି ନେବି। ଭାଜି ନେଲା ପରେ ଯାଇକି ସେଇଟା ଟିକିଏ ବ୍ରାଉନ୍ କଲର୍ ହେଇକି ଆସିଲେ ସେଥିରେ ମୁଁ ପାଣି ଦେବି। ତ ଏଇଟା କ'ଣ ଜୋଖା ହେବ, ଏଇଟାକୁ ମାନେ ଭାତକୁ ଗଳା ହେବନି, ମାନେ ଗାଳି ହେବନି, କାହିଁକି ନା ତ ସେଥିରେ ଚିନି ପଡ଼ିଯାଇଥିବ ଆଉ ଘିଅ ପଡ଼ିଯାଇଥିବ, ସବୁଗୁଡ଼ାକ ୱେଷ୍ଟ ହେଇଯିବ। ସେଥିପାଇଁ ମେଜରମେଣ୍ଟ କପ୍ରେ ଯେତିକି ଚାଉଳ ନେଇଥିଲି, ଆଉ ଗୋଟେ କପ୍ ଚାଉଳରେ 2 କପ୍ ପାଣି ନେଇକି ମୁଁ ତା'ର ମେଜରମେଣ୍ଟ ଅନୁସାରେ ଭଲ ଭାବରେ ସେଇଟାକୁ ମିକ୍ସ କରିନେଲି। ଦେଖନ୍ତୁ, ମୁଁ ଭଲ ଭାବରେ ଚାଉଳଟାକୁ ମିକ୍ସ କରିନେଉଛି। ତାପରେ ସେଥିରେ ଆଡ଼୍ କରିବି ମୁଁ ପାଣି, ଆଉ ପାଣି ସଫିସିଏଣ୍ଟ ଦେଇଦେବି ଏବେଠୁ ହିଁ ପାଣି, କାହିଁକି ନା ଚିନି ପଡ଼ିବ। ତାପରେ ଲୁଣ ପକେଇଲି। ଲୁଣ ପକେଇଲା ପରେ ମୁଁ ଭାବୁଛି ଆଜି ନୂଆ ଟାଇପ୍ର ଖେଚୁଡ଼ି କରିବା, କ୍ଷୀରି ଖେଚୁଡ଼ି, ମାନେ କ୍ଷୀରି ଟାଇପ୍ର କ୍ଷୀର ପକେଇବା ଆଉ କ୍ଷୀର ପକେଇକି ଖେଚୁଡ଼ି ବନେଇବା। ଦେଖନ୍ତୁ, ଗରମ ମସଲା ଗୁଡ଼ା ବଢ଼ିଆ ଭାସୁଛି ଉପରେ। ତ ଆଜି ଇଚ୍ଛା ହେଲା ମୋତେ ଟିକେ ମିଠା ଭାତ ଖାଇବା ପାଇଁ, ଖେଚୁଡ଼ି ଖାଇବା ପାଇଁ। ଆମ ମନ୍ଦିରରେ ବହୁତ ସାରା ଖେଚୁଡ଼ି ହୁଏ, କକା ବନାନ୍ତି। ତ ଦେଖନ୍ତୁ, ଚିନି ଆଉ କ୍ଷୀର ବାକି ରହିଲା, ଆଉ ସବୁ ପଡ଼ିଯାଇଥିଲା ସେଥିରେ। ପାଣି ଟିକିଏ ଫୁଟି ଆସିଲା ଟାଇମ୍ରେ ମୁଁ ସେଥିରେ ଆଡ଼୍ କଲି କ୍ଷୀର। ଆଉ କ୍ଷୀର ଆପଣମାନେ ଯେତିକି କ୍ୱାଣ୍ଟିଟି ଅନୁସାରେ ନେଇପାରିବେ, ନାଇଁ ଯଦି କ୍ଷୀରରେ ଖାଲି ବନଉଛନ୍ତି ବନେଇ ପାରିବେ, ବଟ୍ ମୁଁ ଅଳ୍ପ କ୍ଷୀର ନେଇଥିଲି, କାହିଁକିନା ସେଇଟା କ୍ଷୀର ଟିକେ ବାସ୍ନା ହେବ, ଭଲ ଲାଗିବ, ବଟ୍ ଅଳ୍ପ ନେଇଥିଲି। ଆଉ ସେଥିରେ ଟିକିଏ ହଳଦୀ ପକାଇଥିଲି, କାହିଁକିନା ହଳଦୀ ନ ପକାଇକି ରୋଷେଇ କରାଯାଏ ନାହିଁ, ସେଥିପାଇଁ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେଇଥିଲି। ଆଉ ତାପରେ ଆମେ ଆଡ଼୍ କରିନେବା ଚିନି, ଆଉ ଚିନି ପକାଇକି ସେଇଟାକୁ ଆମେ ଘୋଡ଼େଇ ଦେବା, ତା ସେ ଭାତ ହେଇଯିବ। ଆଉ ମଝିରେ ମଝିରେ ଟିକେ ସେଇଟାକୁ ମିକ୍ସ କରୁଥିବା, କାହିଁକିନା ତଳ ଆଡ଼ୁ ଲାଗିଯିବ। ଏବେ ପକାଇ ନେଲି ମୁଁ ନଡ଼ିଆ।
ନଡ଼ିଆ ସେଥିରେ ସଫିସିଏଣ୍ଟ ପାଣି ଦେବାକୁ ପଡ଼ିବ। ପାଣି ଦେଇକି ସେଇଟାକୁ ଭଲ ଭାବରେ ମୁଁ ଗରମ ପାଣି ଆଇରେ ପକାଇ ଦେଇଥିଲି, କାହିଁକିନା ଥଣ୍ଡା ପାଣି କୁହାଯାଏ ଭାତ ଯେବେ ଫୁଟୁଥାଏ ସେତେବେଳେ ଥଣ୍ଡା ପାଣି ଦିଆଯାଏ ନାହିଁ। ସେଥିପାଇଁ ଗରମ କରିକି ମୁଁ ପାଣି ପକାଇ ଦେଇଥିଲି। ଆଉ ଦେଖନ୍ତୁ ଖେଚୁଡ଼ିଟା କେଉଁ ଟାଇପ୍ର ହେଇଛି। ଆଉ ଏତେ ବିଶ୍ୱାସ କରିବେନି, ଏତେ ମାନେ ବଢ଼ିଆ ବାସ୍ନା ହେଉଥିଲା ସତରେ। ମୁଁ ଭାବିଲି ଆଉ ଠାକୁରଙ୍କୁ ପୂଜା କରିକି ହିଁ ଖାଇବି, ନହେଲେ ଖାଇବିନି। ତ ଦେଖନ୍ତୁ, ବହୁତ ଡିଲିସିୟସ୍ ଥିଲା। ମାନେ ମିଠା ଯେଉଁମାନଙ୍କୁ ପସନ୍ଦ, ମିଠା ଖେଚୁଡ଼ି ଏମିତି କରିକି ଖାଆନ୍ତୁ। ଆଉ ମୁଁ ସେଥିରେ କାଜୁ ଆଉ କିସମିସ୍ ଭାଜିକି ଘିଅରେ ପକାଇ ନେଇଥିଲି। ଆଉ ମୋତେ ଯେହେତୁ ମିଠା ବେଶୀ ଫେଭରେଟ୍, ତ ଠାକୁରଙ୍କ ପାଇଁ ଆଉ କିଛି ନଥିଲା ଘରେ, ମିଠା ଥିଲା, ମିଠା ପୂଜା କରିନଥିଲି ଆଉ ଶାଗ ପୂଜା କରିନେଇଥିଲି। ଆଉ ପରିବାପତ୍ର ଭଜା ବି ଥିଲା, ବଟ୍ ମୋତେ ଇଚ୍ଛା ହେଲାନି ଆଜି ପୂଜା କରିବା ପାଇଁ, ସେଥିପାଇଁ ଏତିକି ପୂଜା କରିଛି। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ।